ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଜମ୍ମୁରୁ ଭୁବନେଶ୍ୱର ଯାଉଥିବା ଗୌରୀଶଙ୍କର ପ୍ରିନ୍ସ ବସ୍ ଓରତ ଅଙ୍ଗୁଳାଇ ରାସ୍ତାର ଅଳାଇଲା କୁମାରୁଣୀ ହନୁମାନ ଛକ ବାଙ୍କ ନିକଟରେ ଭାରସାମ୍ୟ ହରାଇ ବିଲ ମଧ୍ୟକୁ ପଲଟି ପଡ଼ିଛି। ବସ୍ ମଧ୍ୟରେ 40ରୁ ଅଧିକ ଲୋକ ଥିଲେ। ତେବେ 15ରୁ ଉର୍ଦ୍ଧ୍ୱ ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, କୁହୁଡ଼ି ସ୍ୱାସ୍ଥ୍ୟକେନ୍ଦ୍ର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଘଟଣାସ୍ଥଳରେ ମହାକାଳପଡ଼ା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲା। ତେବେ ଏହି ବସ୍ଟି ପ୍ରତ୍ୟେକ ଦିନ ମହାକାଳପଡ଼ା ବ୍ଲକ ଜମ୍ବୁରୁ ବାହାରି ଭୁବନେଶ୍ୱର ଯାଇଥାଏ। ଆଜି ଭୋର 4ଟା 45 ସମୟରେ କୁମାରୁଣୀ ହନୁମାନ ଛକ ନିକଟରେ ଭାରସାମ୍ୟ ହରାଇ ବିଲ ମଧ୍ୟକୁ ଖସି ଯାଇଥିଲା। ତେବେ ବାଙ୍କ ରାସ୍ତା ନିକଟରେ ଦ୍ରୁତ ଗତିରେ ଗାଡ଼ି ଚାଳନା ସହ ଡ୍ରାଇଭରର ଆଖି ଲାଗିଯାଇଥିବା ଦୁର୍ଘଟଣା କାରଣ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଆହତମାନେ ହେଲେ ଶ୍ରୀଚନ୍ଦନପୁର ଗ୍ରାମର ଖଗେଶ୍ୱର ମଲ୍ଲିକ, ଓଳିହା ଗ୍ରାମର ପ୍ରକାଶ ବେହେରା, ବେଣାକନ୍ଧାର ସୁଶାନ୍ତ ଦାସ, ଗୌରୀ ଦାସ, ନଳପଦାର ମଞ୍ଜୁଲତା ବେହେରା, ଚିନ୍ମୟ ବେହେରା ଏବଂ ଚିତ୍ତରଞ୍ଜନ ବେହେରା। ବସ୍ରେ ସୁନୀତି, ବଡ଼ିହି, ବିଜୟନଗର, ଦେଉଳପଡ଼ା ପଞ୍ଚାୟତର ଅଧିକାଂଶ ଯାତ୍ରୀ ଥିଲେ। କେନ୍ଦ୍ରାପଡ଼ାରୁ ଚିତ୍ତରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।